ଦୁର୍ନୀତି ନିବାରଣ ସପ୍ତାହ ପାଳନ ଆରମ୍ଭରେ ପୂର୍ବ ସରକାରଙ୍କୁ ତେର୍ଛା ବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରରେ ଥିବା ସମୟରେ କିଭଳି ରାଜ୍ୟରେ ଦୁର୍ନୀତି ହୋଇଛି ତାହାର ଚିଠା ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଡ଼ ବଡ଼ ଅଫିସରଙ୍କୁ ଲଗାଇ କୋଟି କୋଟି ଟଙ୍କାର ଦୁର୍ନୀତି କରି ତାହାକୁ ଲଗାଇ ନିର୍ବାଚନ ଲଢୁଥିଲା ବିଜେଡି। ଆମ ସରକାର ଦୁର୍ନୀତିକୁ ନେଇ ଶୂନ ସହନଶୀଳତା ନୀତି ଅନୁସରଣ କରୁଛି। 4 ମାସ ଭିତରେ ଦୁର୍ନୀତିଖୋରଙ୍କୁ ରୋକିବା ପାଇଁ ଅନେକ କାମ ହୋଇଛି। 6 ଜଣ ଚିଫ୍ ଇଞ୍ଜିନିୟର ଗିରଫ ହୋଇ ଜେଲରେ ଅଛନ୍ତି। 6 କେଜି ସୁନା ଗହଣା ଜବତ ହୋଇଛି। 5ଟି ନାମରେ କୋଟି କୋଟି ଟଙ୍କାର ଦୁର୍ନୀତି ନେଇ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ କେବଳ ଟ୍ରେଲର ଚାଲିଛି, ପୁରା ଫିଲ୍ମ ଏବେ ବାକି ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆମ ସରକାର ଏଥିରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରି ଏବଂ ଆମେ ଯେଉଁ ଠୋସ୍ କାର୍ଯ୍ୟକ୍ରମ ନେଉଛୁ, ଏହା ଯେମିତି କହନ୍ତି ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି। ଏବଂ ଇଏ ସାଧାରଣ କଥା ନୁହଁ, ସହଜ କଥା ନୁହଁ, କିମ୍ବା ଆପଣମାନେ ମୋ ମୁହଁରୁ ବାହାରୁଥିବା କଥାକୁ ହେୟଜ୍ଞାନ ମନେ କରିବା ଉଚିତ ମଧ୍ୟ ନୁହଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାହାକୁ ମଧ୍ୟ କୌଣସି ପରିସ୍ଥିତିରେ ପୁରା ପିକ୍ଚର ଦେଖିବା ପାଇଁ ବାକି ଅଛି ଭଳିଆ ଏ କାମ ଆଗାମୀ ଦିନରେ ତ୍ୱରାନ୍ୱିତ ହେବା ପାଇଁ ଯାଉଛି। ଏଣୁ ଏ କଥା ମଧ୍ୟ ମୁଁ ବିଗତ ଦିନରେ ଯେତେବେଳେ ଏଇ ହଲ୍ରେ ଯେତେବେଳେ ମୁଁ କହିଥିଲି, ଯେତେବେଳେ ଜିଲ୍ଲାପାଳ ପୋଲିସ ସମ୍ମିଳନୀ ହେଇଥିଲା, ସେତେବେଳେ ମୁଁ ମଧ୍ୟ କହିଥିଲି, ସେକାଳ ପଖାଳ ଆଉ ନାହିଁ। ଦୁର୍ନୀତି ଆଜି ଦୁର୍ନୀତିଖୋରଙ୍କ ପାଇଁ ଇତିହାସ ହୋଇସାରିଛି। ଜିଲ୍ଲାପାଳମାନଙ୍କୁ ମୁଁ ଅଲରେଡ଼ି କହିସାରିଛି ଯେ ଜିଲ୍ଲା ସ୍ତରରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ବା ପାୱାର ହସ୍ତାନ୍ତର କରିଦିଆଯାଇଛି, ଆପଣମାନେ ତାକୁ ନିର୍ବାହ କରିବା ପାଇଁ। ବର୍ତ୍ତମାନ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଆମେ ଉଭୟ ଉପରୁ ତଳକୁ ଅର୍ଥାତ ଟପ୍ ଡାଉନ୍ ଏବଂ ତଳୁ ଉପରକୁ ଅର୍ଥାତ ବଟନ୍ ଅଫ୍ ଏଇ ଆଭିମୁଖ୍ୟ କାର୍ଯ୍ୟକାରୀ ଆମେ କରିବା ପାଇଁ ଯାଉଛୁ। ଦୁର୍ନୀତି ବିରୋଧରେ ଲଢ଼େଇ କେବଳ ରାଜ୍ୟର ସଚିବାଳୟ କିମ୍ବା ଇଏ ରାଜଧାନୀ ମଧ୍ୟରେ ସୀମିତ ନୁହେଁ ବା ତାକୁ ରଖାଯାଇ ନାହିଁ। ଏହାକୁ ଗ୍ରାସରୁଟ୍ରେ ଅର୍ଥାତ୍ ତୃଣମୂଳ ସ୍ତରରେ ମଧ୍ୟ କରିବା ପାଇଁ ଆମେ ବା ଆମ ସରକାର ପ୍ରତିଶ୍ରୁତିବଦ୍ଧ।
ଦୁର୍ନୀତି ନିବାରଣ ସପ୍ତାହ ଆରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୋରଦାର ଟାର୍ଗେଟ କରିଛନ୍ତି ପୂର୍ବ ସରକାରକୁ ଏବଂ କହିଛନ୍ତି ପୂର୍ବରୁ ତଦନ୍ତ ଅଧିକାରୀଙ୍କ ହାତ ବନ୍ଧା ଥିଲା, କିନ୍ତୁ ଏବେ ସେକାଳ ପଖାଳ ଆଉ ନାହିଁ ଏବଂ ଏବେ ଟ୍ରେଲର ଚାଲିଛି, ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପିକ୍ଚର ବା ଫିଲ୍ମ ଆଗକୁ ବାକି ଅଛି। ଏବେ ହାତ ଖୋଲି ଦିଆଯାଇଛି, ତଦନ୍ତ ହେଉଛି ଏବଂ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ସେମାନେ ନିଶ୍ଚିତ ଦଣ୍ଡ ପାଇବେ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଶୂନ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି ସରକାର ଏବଂ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀ ତେର୍ଛା ବାଣ ମାରିଛନ୍ତି ଦୁର୍ନୀତିକୁ ନେଇ ଏବଂ ପୂର୍ବ ସରକାରକୁ ଜୋରଦାର ଟାର୍ଗେଟ କରିଛନ୍ତି। ଓକେ, ଅନୁଜ ଦାସ ଆମ ସହିତ ପ୍ରତିନିଧି ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଅନୁଜ, ଏବେ ଟ୍ରେଲର ଚାଲିଛି, ପିକ୍ଚର ଅଭି ବାକି ହେ, ଜୋରଦାର ଟାର୍ଗେଟ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର।
ସୁପ୍ରିୟା, ଇଏ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟାର୍ଗେଟ କରିଛନ୍ତି ପୂର୍ବ ସରକାରକୁ। କହିଛନ୍ତି କି ପୂର୍ବ ସରକାର ସମୟରେ ଅଧିକାରୀ ମାନେ ତଦନ୍ତକାରୀ ଅଧିକାରୀ ଥିଲେ, ଏଇ ଭିଜିଲାନ୍ସ ଅଧିକାରୀ ଥିଲେ, କିନ୍ତୁ ତାଙ୍କ ହାତକୁ ପଛପଟୁ ବାନ୍ଧି ଦିଆଯାଇଥିଲା। ତଦନ୍ତ କରିବା ପାଇଁ ଯାଉଥିଲେ, କିନ୍ତୁ ଠିକ ଭାବରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁନଥିଲା, କାରଣ ଅନେକ ଲୋକଙ୍କର, ସେ ସରକାରୀ ଅଧିକାରୀ ହୁଅନ୍ତୁ, ବରିଷ୍ଠ ଅଧିକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୋଲିସ ଅଧିକାରୀ ହୁଅନ୍ତୁ, ଯେଉଁମାନେ ଦୁର୍ନୀତି କରୁଥିଲେ ସେମାନଙ୍କର ପୂର୍ବ ସରକାର ସହିତ ସମ୍ପର୍କ ଥିଲା। ସେଥିପାଇଁ ସେମାନଙ୍କ ବିରୋଧରେ ତଦନ୍ତ କରିବା ପାଇଁ ଆଗକୁ ଆସିପାରୁନଥିଲେ ତଦନ୍ତକାରୀ ଅଧିକାରୀ, ହାତ ବାନ୍ଧି ଦିଆଯାଇଥିଲା, ଏ ଶବ୍ଦ କହିଛନ୍ତି। କିନ୍ତୁ ଏବେ ମୋହନ ଚରଣ ମାଝୀ ଯେତେବେଳେ ଶାସନକୁ ଆସିଲେ ବା ନୂଆ ଶାସନ ଆସିଲା, ଯେଉଁ ଅଧିକାରୀଙ୍କର ହାତକୁ ବାନ୍ଧି ଦିଆଯାଇଥିଲା ସେ ଅଧିକାରୀଙ୍କ ହାତକୁ ଖୋଲି ଦିଆଯାଇଛି। ସେମାନେ ଆରାମସେ ଯାହା ବିରୋଧରେ ଦୁର୍ନୀତିର ଅଭିଯୋଗ ପାଇବେ ତା ବିରୋଧରେ ମାମଲା କରିପାରିବେ, ତାଙ୍କୁ ଗିରଫ କରିପାରିବେ, ସବୁ ପ୍ରମାଣ ଯୋଗାଡ଼ କଲା ପରେ ଆଗକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବେ। ଏଇ କଥା ମୋହନ ଚରଣ ମାଝୀ କହିଛନ୍ତି। ଏହା ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ପୂର୍ବ ସରକାର ସମୟରେ ଏକ ବଡ଼ ଯୋଜନା ବା 5T ର କଥା କହୁଥିଲେ ପୂର୍ବ ସରକାର, ଆଉ 5T କୁ ହିଁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସ୍ପଷ୍ଟ ଭାବେ କହିଛନ୍ତି କି 5T ନାଁରେ ଯେଭଳି ଭାବରେ ପ୍ରହସନ ଚାଲିଥିଲା, ସେଠି ରଙ୍ଗ ବୋଳା ହଉଥିଲା, ପୁରୁଣା କାନ୍ଥରେ ସିମେଣ୍ଟ ଲଗାଯାଉଥିଲା, ପୁରୁଣା କାନ୍ଥରେ ରଙ୍ଗ ବୋଳା ଯାଉଥିଲା, ସେଠି ବି ଦୁର୍ନୀତି ହେଇଛି। 5T ଏକ ବଡ଼ ଦୁର୍ନୀତିର ଜାଗା ଥିଲା, ଯୋଉଠି ଦୁର୍ନୀତି ବଢି ଚାଲିଥିଲା। କିଛି ଦୁର୍ନୀତିଖୋର ପ୍ରଶାସନିକ ଅଧିକାରୀ, ଦୁର୍ନୀତିଖୋର ଲୋକମାନେ ଲାଭବାନ ହଉଥିଲେ, ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। ଆଉ ବିଗତ ଦିନରେ ପୂର୍ବ ସରକାର ସମୟରେ ମାତ୍ର 10% ମାମଲା ଆଗକୁ ବଢୁଥିଲା, ଦୁର୍ନୀତି ହଉଥିଲା, କିନ୍ତୁ ସେ ଦୁର୍ନୀତିଖୋର ବାବୁଙ୍କୁ ଧରିବା ପାଇଁ ସମର୍ଥ ହଉନଥିଲା ଭିଜିଲାନ୍ସ ଅଧିକାରୀ। କିନ୍ତୁ ଏବେ ଏ ପାଖାପାଖି 4 ମାସରେ ଯାହା ତାଙ୍କ ରେକର୍ଡ କହୁଛି, ଭିଜିଲାନ୍ସର ରେକର୍ଡ କହୁଛି, 4 ମାସରେ ଅନେକ ବରିଷ୍ଠ ଅଧିକାରୀ, ପାଖାପାଖି 6 ଜଣ ଚିଫ ଇଞ୍ଜିନିୟର ଗିରଫ ହେଇଛନ୍ତି। ତା ସହିତ କ୍ଲାସ 1 ଅଫିସର, ଅଧିକାଂଶ କ୍ଲାସ 1 ଅଫିସର ଯେଉଁମାନଙ୍କ ନାଁରେ ଆୟବହିର୍ଭୂତ ସମ୍ପତ୍ତିର ଅଭିଯୋଗ ଆସିଥିଲା, ସେମାନଙ୍କ ନାଁରେ ମଧ୍ୟ ମାମଲା ଚାଲିଛି। ଇଏ ଆଉ ଏକ ଶବ୍ଦ ସ୍ପଷ୍ଟ ଭାବରେ କହିଲେ, ଯୋଉ କଥା ଆପଣ କହୁଥିଲେ କି ଇଏ ଟ୍ରେଲର, ଫିଲ୍ମ अभी बाकी है। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ ଭାବେ କହିଛନ୍ତି କି ଯେଉଁମାନେ ଦୁର୍ନୀତିଖୋର, ସେମାନେ ଏଇ 4 ମାସର ଯେଭଳି ଭାବରେ ଭିଜିଲାନ୍ସର କାର୍ଯ୍ୟାନୁଷ୍ଠାନ ହେଇଛି, ଯେଭଳି ଭାବେ ବରିଷ୍ଠ ପ୍ରଶାସନିକ ଅଧିକାରୀ
ଅର୍ଥାତ୍ ଅନୁଜ, ଏଥିରୁ ଆମେ ଆଶା କରିବା କି ଆଗକୁ ଧରପଗଡ଼ ଜୋରଦାର ହେବ ଦୁର୍ନୀତି ବିରୋଧରେ।
ସୁପ୍ରିୟା, ଯଦି ଆପଣ ଗତ 3-4 ମାସ କଥା ଦେଖିଥିବେ, ହଠାତ୍ ଖବର ଆସୁଛି କି ସକାଳେ କୌଣସି ଚିଫ ଇଞ୍ଜିନିୟର ଘରେ ଭିଜିଲାନ୍ସ ଅଛି, କେତେବେଳେ କୌଣସି ବଡ ବଡ ବାବୁଙ୍କ ଘରେ ଭିଜିଲାନ୍ସ ଅଛି। ତ ଏଇ 4 ମାସ ଭିତରେ ଟିକେ ସକ୍ରିୟ ହେଇଛି ଭିଜିଲାନ୍ସ ଟିମ୍, ବିଭିନ୍ନ ସେଲ୍ ଭିଜିଲାନ୍ସର ସକ୍ରିୟ ହେଇଛନ୍ତି। ଆଉ ଯେଭଳି ଭାବରେ ଆଜି ସ୍ପଷ୍ଟ ଭାବରେ ଓପନ ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ନୀତିଖୋରକୁ ମୁଖ୍ୟମନ୍ତ୍ରୀ କି ଯଦି ଆପଣ ଦୁର୍ନୀତି କରୁଛନ୍ତି, ଆପଣ ଅଟକି ଯାଆନ୍ତୁ, ନଚେତ ଆପଣଙ୍କୁ ଖୁବ୍ ଶୀଘ୍ର ବାନ୍ଧିବ ଭିଜିଲାନ୍ସ। ତା ଅର୍ଥ କି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଆଉ ଯେଉଁ ଜାଗାରେ ବି ଦୁର୍ନୀତି ହେଉଥିଲା, ଦୁର୍ନୀତି ବନ୍ଦ କରିଦିଅନ୍ତୁ, ନହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଏଭଳି ମନ୍ତବ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରୁ ଗୋଟେ କଥା ସ୍ପଷ୍ଟ କି ଯେଉଁମାନେ ଆଜି ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିଥିବେ ଆଉ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହଉଛି ଭିଜିଲାନ୍ସର ତା କଥା ଜାଣିଥିବେ, ସେମାନେ ଟିକେ ଅଟକି ଯିବେ ବା ଦୁର୍ନୀତି ଆଉ କରିବେ ନାହିଁ ଆଶା କରାଯାଇପାରେ। କିନ୍ତୁ ଯୋଉ ଲୋକ ଦୁର୍ନୀତି କରି ଆସୁଛନ୍ତି ବର୍ଷ ବର୍ଷ ଧରିକି, ତାଙ୍କୁ ଜଗିବା ଏତେ ସହଜ ନୁହେଁ ବୋଲିକି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ସମୟ ଲାଗିବ, ମାସେ ଲାଗିବ, ବର୍ଷେ ଲାଗିବ, କିନ୍ତୁ ଦୁର୍ନୀତିକୁ ମୂଳୋତ୍ପାଟନ କରାଯିବ, ଦୁର୍ନୀତିକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ, ତାହା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁପ୍ରିୟା।
ନିଶ୍ଚିତ ଭାବରେ ଜୋରଦାର ଟାର୍ଗେଟ ପୂର୍ବ ସରକାରକୁ ଏବଂ ଦୁର୍ନୀତି ବିରୁଦ୍ଧରେ ଶୂନ ସହନଶୀଳତା ନୀତି ସରକାର ଅବଲମ୍ବନ କରୁଛନ୍ତି, ଏକଥା ମଧ୍ୟ ମୋହନ ମାଝୀ କହିଛନ୍ତି ଏବଂ ଜୋରଦାର ଟାର୍ଗେଟ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଏବେ ଟ୍ରେଲର ଚାଲିଛି, ଫିଲ୍ମ ଆହୁରି ବାକି ଅଛି ଏବଂ ଦୁର୍ନୀତିଖୋର ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇବେ ନାହିଁ ସରକାର, ଏକଥା ସ୍ପଷ୍ଟ ଭାବରେ କହିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।